ବାନା ଯେଉଁ ଚିଲ ଧରିକିରି ଗଲା ବୋଲି କହୁଛନ୍ତି ବା ତା ଗୋଡ଼ରେ ଲାଗିଯାଇଥାଉ ବା କ'ଣ ହେଇଥାଉ, ଭକ୍ତମାନେ ଦେଖିଲେ ଗୋଟେ ହଳଦିଆ କଲର୍ର ପତିତ ପାବନ ବାନାଟିଏ ଚିଲ ଧରିକିରି ଆକାଶ ମାର୍ଗରେ ଉଡ଼ୁଛି। ତେଣୁ ଅନେକ ଲୋକଙ୍କ ମନରେ ଏ ପ୍ରଶ୍ନ, ସାଧାରଣତଃ ବଡ଼ଦେଉଳ ଉପରେ କୌଣସି ପକ୍ଷୀ ଉଡ଼ନ୍ତିନି, ବାନା ବିପରୀତ ଦିଗରେ ଉଡ଼େ, ଏମିତି ବହୁତ କଥା ପ୍ରଚାର ପ୍ରସାର ସୋସିଆଲ ମିଡ଼ିଆରେ ହେଇଛି, କିନ୍ତୁ ତାହା ସତ ନୁହେଁ। ଆମେମାନେ ଜାଣିଛୁ ପକ୍ଷୀମାନଙ୍କର, ବିହଙ୍ଗମାନଙ୍କର ନିବାସସ୍ଥଳୀ ହେଲା ବଡ଼ଦେଉଳ ଶ୍ରୀବତ୍ସ ଖଣ୍ଡଶାଳ। ତେଣୁ କାଳକ୍ରମେ 40 ବର୍ଷ କାଳ ଯେତେବେଳେ କାମ ଲାଗିଲା ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା, ତେଣୁ ସବୁ ବିହଙ୍ଗମାନେ, ପାରାମାନେ ଯେଉଁ ରହୁଥିଲେ, ଶୁଆମାନେ ରହୁଥିଲେ, ପେଚା ରହୁଥିଲେ, ପେଚା ରହିବା ଜାଗା ଲକ୍ଷ୍ମୀଙ୍କର ନିବାସ। ତେଣୁ ଇଏ ସମସ୍ତେ ଆସ୍ତେ ଆସ୍ତେ ଅପସରି ଗଲେ ଏବଂ ସବୁଠୁ ଉଚ୍ଚରେ ଯେହେତୁ ଉଡ଼ୁଛନ୍ତି ଚିଲମାନେ ହାଇ ଅଲ୍ଟିଚ୍ୟୁଡ଼ରେ, ସେମାନେ ମଧ୍ୟ ବିଶ୍ରାମ କରନ୍ତି ନୀଳଚକ୍ର ଉପରେ, ତାର ନଜିରି ଅଛି ଦଧିନଉତି ଉପରେ। ତେଣୁ ସେମାନେ ଉଡ଼ୁଥିବା ଅବସ୍ଥାରେ ପତିତ ପାବନ ବାନାଟିଏ ଧରିକିରି ଯଦି ଉଡ଼ିଯିବାଟା କୌଣସି ବିଚିତ୍ର ନୁହେଁ। ତେଣୁ ଏହା ଗୋଟେ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା କାଲି ମହାପ୍ରଭୁଙ୍କର ରାମ ନବମୀ ଠାରୁ ଆରମ୍ଭ ହୋଇଥିବା ରାମଲୀଳାର ଲଙ୍କା ପୋଡ଼ି କାଲି ପ୍ରସଙ୍ଗ ରହିଥିଲା ଏବଂ ଲଙ୍କା ପୋଡ଼ି ସମୟରେ କୁହାଯାଏ ଯେ ଝଣ୍ଡା ହାତରେ ଧରିକିରି ହନୁମାନ ଲଙ୍କା ଦିଗରେ ସମୁଦ୍ର ଲଙ୍ଘିକିରି ଉଡ଼ିକିରି ଯାଇଥିଲେ। ତେଣୁ ଇଏ ଗୋଟେ ପ୍ରକୃତରେ ଲୀଳା, ମହାପ୍ରଭୁଙ୍କର ଚାରି ଯୁଗର ଲୀଳା ଏଠି ମହାପ୍ରଭୁ କରୁଛନ୍ତି। ତେଣୁ ଆମେ ମଧ୍ୟ କହିପାରିବା ମହାପ୍ରଭୁଙ୍କର ଇଏ ଏକ ଅଲୌକିକ ପରମ୍ପରା, ଯାହାକୁ କି ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। ତେଣୁ ଏଥିରେ କୌଣସି ଆତଙ୍କ ବା କୌଣସି ଡରିବାର ଆବଶ୍ୟକତା ନାହିଁ। ଯାହା କିଛି ହେଇଛି ରାଷ୍ଟ୍ରର ସର୍ବାଦୌ ମଙ୍ଗଳ ହେବ। ବିଶେଷ କରି ଯେଉଁ ଜନସାଧାରଣମାନେ ରହିଛନ୍ତି, ଭକ୍ତମାନେ ରହିଛନ୍ତି, ଏ ଦୃଶ୍ୟକୁ ଅବଲୋକନ କରିଛନ୍ତି, ସମସ୍ତଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ପତିତ ପାବନ ବାନା, ତେଣୁ କୌଣସି ଭକ୍ତର ପାଇବାକୁ ଥିବ ବା କାହାର ବର୍ତ୍ତମାନ ଆଗକୁ ଭବିଷ୍ୟତରେ କିଛି ଅବଶ୍ୟମ୍ଭାବୀ ଆନନ୍ଦର ଉତ୍ସ ସାଜିବ ସେ ବାନା। ସେଥିପାଇଁ ବାନା ତ କୁଆଡ଼େ ଗଲା ଆମେ ଜାଣିନୁ, କିନ୍ତୁ ବାନା ନୀଳଚକ୍ରରୁ ଯାଇଛି। ଏବଂ କାଲି ଆଉ ଗୋଟିଏ ସଂଯୋଗ, ସାବର ଶ୍ରୀକ୍ଷେତ୍ର କୋରାପୁଟରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନା କାଲି 8ଟା ସକାଳ ବେଳା ତାଙ୍କର ଦେଉଳରେ ଚୂଡ଼ାରେ ମଣ୍ଡନ କରିଛି। ତେଣୁ ଏମିତି ବହୁତ ଲକ୍ଷଣ ରହିଛି।
କେମିତିକା ଗୋଟେ ଚିଲ ଉଡୁଥିବା ସମୟରେ କେମିତିକା ଏଇ ବାନାଟି ଲାଗିଲା, ଆପଣ କଣ ଭାବୁଛନ୍ତି?
ଚିଲ ଉଡ଼ୁଥିବା ଅବସ୍ଥାରେ ବାନା ତା ଗୋଡ଼ରେ ଲାଗିବା କଥା ଯେଉଁ କହୁଛନ୍ତି ସେଇଟା ଠିକ୍ ନୁହଁ। ଚିଲ ଇଚ୍ଛାକୃତ ଭାବରେ ବାନା ନେଇକରି ଯାଇଛି। ତେଣୁ ଚିଲମାନେ ତା ଉପରେ ରହିଥାନ୍ତି, ଉଡ଼ିଥାନ୍ତି, ବାନାକୁ ମଧ୍ୟ ସେମାନେ ପ୍ରତିଯୋଗିତାମୂଳକ ବାନା ଯେଉଁ ସର୍ବ ଶୀର୍ଷ ଦେଶରେ ଯେଉଁ ଉଡ଼ୁଛି ପତିତ ପାବନ ବାନା, ସେ ବାନା ସହିତ ମଧ୍ୟ ସେମାନେ ଖେଳିଥାନ୍ତି। ଏଗୁଡ଼ିକ ଆମେ ନିତ୍ୟ ପ୍ରତିଦିନ ଦେଖୁଛୁ। ତେଣୁ ବାନା ପ୍ରତି ଆକର୍ଷିତ ହେଇକିରି କୌଣସି ଦେବତା ହୁଏତ କୌଣସି ସେ ଚିଲ ବା ଗରୁଡ଼ଙ୍କର ସ୍ୱରୂପକୁ ଧାରଣ କରି ମହାପ୍ରଭୁଙ୍କର ପତିତ ପାବନ ବାନାକୁ ହାତରେ ଧରି ଉଡ଼ୀୟମାନ ଅବସ୍ଥାରେ ଆମେ ଦେଖିବାକୁ ପାଇଲୁ। ଏହା ଏକ ବିରଳ ଦୃଶ୍ୟ, ଏଥିରେ ଆନନ୍ଦ ହେବାର କଥା।